ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜୀବନଶୈଳୀ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପୂରା ଦେଶରେ ପ୍ରଶଂସା କରାଯାଇଥାଏ। ସଫେଦ କୁର୍ତ୍ତା ସାଙ୍ଗକୁ ପୁଣି ହାୱାଇ ଚପଲ। ଦୁଇ ଦଶନ୍ଧି ଧରି ନବୀନଙ୍କୁ ଏହି ଅବତାରରେ ଦେଖି ଆସିଥିଲେ ଓଡ଼ିଶାବାସୀ। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ନବୀନଙ୍କୁ ଯେଉଁ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। କଳା ଟ୍ରାକ୍ ପ୍ୟାଣ୍ଟକୁ ଧଳା ରଙ୍ଗର ଟି ସାର୍ଟ ପିନ୍ଧି ନବୀନ ପଟ୍ଟନାୟକ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ କାହିଁକି ନବୀନଙ୍କର ଏଭଳି ଅନ୍ଦାଜ, ତାହା କେହି କିଛି ଠଉରାଇ ପାରିନଥିଲେ, ତାହା କେହି କିଛି ବୁଝି ପାରିନଥିଲେ। କିନ୍ତୁ ନବୀନଙ୍କର ଏହି ସ୍ପୋର୍ଟିଂ ଲୁକ୍ ପଛରେ ରହିଥିଲା କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିବାର ଉଦ୍ଦେଶ୍ୟ। ଗତ ସୋମବାର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର କାମର ସମୀକ୍ଷା ପାଇଁ ହଠାତ୍ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସବୁ ପ୍ରକଳ୍ପର ସମୀକ୍ଷା ପରେ ଓଡ଼ିଶା ମହିଳା ଫୁଟବଲ ଲିଗ୍ ମ୍ୟାଚ୍ ଦେଖିବା ସହ ଉଭୟ ଫୁଟବଲ ଓ ହକି ଦଳର ଖେଳାଳିଙ୍କୁ ଭେଟିଥିଲେ ନବୀନ। ଆଉ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖି ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ହୋଇଥିଲେ। ଆଉ ଏଭଳି ସ୍ପୋର୍ଟିଂ ଲୁକରେ ନବୀନଙ୍କୁ ବେଶ ଆକ୍ଟିଭ ମୁଡ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମର ପଡ଼ିଆ ଭିତରେ ବେଶ ଚଳଚଞ୍ଚଳ ଓ ଫୁର୍ତ୍ତି ରହିଥିଲେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅନ୍ଦାଜରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିବାକୁ ମିଳିନଥିଲା। ଏହା ପୂର୍ବରୁ ମଧ୍ୟ ନବୀନଙ୍କୁ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟରେ ଓଡ଼ିଶାବାସୀ ଦେଖିଥିଲେ। ତେବେ ସବୁବେଳେ ସଫେଦ କୁର୍ତ୍ତା ପିନ୍ଧି ଲୋକଙ୍କ ସାମ୍ନାକୁ ଆସୁଥିବା ନବୀନ ପଟ୍ଟନାୟକ ଏହି ଭିଡ଼ିଓରେ କଳା ରଙ୍ଗର ଟ୍ରାଉଜର ଏବଂ ଟି ସାର୍ଟରେ ନଜର ଆସିଥିଲେ, ଆଉ ତାହା ବି ପୁଣି ଜିମ୍ରେ। ନିଜକୁ ଫିଟ୍ ରଖିବା ପାଇଁ ନବୀନ ଜିମ୍ରେ ଝାଳ ବୁହାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର କରୁଥିବାର ଭିଡ଼ିଓ ବେଶ ଭାଇରାଲ ହୋଇଥିଲା। Bureau report, news SN.